ରାଇଘରରେ ବିଜେଡିର ବିଶାଳ ଶୋଭାଯାତ୍ରା, ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ବିଜେଡି ପକ୍ଷରୁ ଦେଖିବାକୁ ମିଳିଛି ବଡ଼ ଶକ୍ତି ପ୍ରଦର୍ଶନ। ଶତାଧିକ ନେତା, କର୍ମୀ ଓ ସମର୍ଥକଙ୍କ ସମାବେଶ ଶୋଭାଯାତ୍ରା ସହ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରାଯାଇଛି 11 ଦଫା ଦାବିପତ୍ର। ବିଜେପିର ଡବଲ ଇଞ୍ଜିନ୍ ସରକାରରେ ସାମ୍ପ୍ରତିକ ଚାଷୀ ସମସ୍ୟାଠାରୁ ଆରମ୍ଭ କରି ବିଦ୍ୟୁତ୍ କାଟ, ସାର ଅଭାବ ଓ ଜମି ପଟ୍ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଶାଣିତ କରିବା ସହ ଏହି ଦାବିପତ୍ରରେ ଉଠାଯାଇଛି। ରାଇଘର ବ୍ଲକ କାର୍ଯ୍ୟାଳୟକୁ ବିଶାଳ ଶୋଭାଯାତ୍ରାରେ ପହଞ୍ଚିଥିଲେ ବିଜେଡି ନେତା ଓ କର୍ମୀମାନେ। ବ୍ଲକର ବିଭିନ୍ନ ସମସ୍ୟା ସମାଧାନ ଦାବିରେ ବିଡିଓ ଋତୁ ସିଂଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମଧ୍ୟରେ ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଓ ବିହନ ଯୋଗାଣ, ଡିଜେଲ ଯୋଗାଣ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ, ପେସା ଆଇନ ଲାଗୁ, ଜମିହୀନଙ୍କୁ ପଟ୍ଟା ପ୍ରଦାନ ଓ ଅତ୍ୟାବଶ୍ୟକ ସାମଗ୍ରୀ ସୁଲଭ ମୂଲ୍ୟରେ ଯୋଗାଣ ଭଳି ମୁଖ୍ୟ ଦାବି ରହିଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସୁବାସ ଗଣ୍ଡଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ନବରଙ୍ଗପୁର ରାଇଘରରୁ ନରସିଂହ ଗଣ୍ଡଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।